ମହାନଦୀ ଜଳ ବିବାଦ ସମାଧାନ ପାଇଁ ଫିଟୁଛି ବାଟ। ଆସନ୍ତାକାଲି ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ଯୁଗ୍ମ ବୈଷୟିକ କମିଟିର ବୈଠକ। ଆସନ୍ତା 20ରେ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି। ଗୃହରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଛତିଶଗଡ଼ ବିଜାପୁରରେ ଜୋରଦାର ଚାଲିଛି ନକ୍ସଲ ନିପାତ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଆଉ 3 ମାଓବାଦୀ ନିହତ। ଗତକାଲି ନିପାତ ହୋଇଥିଲେ 12 ନକ୍ସଲ, ଶହୀଦ ହୋଇଛନ୍ତି 3 ଯବାନ। ମାଓବାଦୀ ମୂଳପୋଛ ପାଇଁ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ସାରା ଦେଶରେ ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ପ୍ରଭାବିତ। 2 ଦିନରେ ପ୍ରାୟ 200 ବିମାନ ବାତିଲ। ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ଏବଂ ସିଷ୍ଟମରେ ସ୍ଲୋ ଡାଉନ୍ ଯୋଗୁଁ ଉପୁଜୁଛି ସ୍ଥିତି। ଶୁକ୍ରବାର ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ନେଇ ଇଣ୍ଡିଗୋ ପକ୍ଷରୁ ସୂଚନା। ପ୍ରେମିକା କଥା ନ ହେବାରୁ ବିଦ୍ୟୁତ୍ ଟାୱାରରେ ଚଢ଼ିଗଲା ପ୍ରେମିକ। କେନ୍ଦୁଝର ଟାଉନ ଥାନା ଜୁଡ଼ିଆ ଘାଟି ନିକଟରେ ଅଭାବନୀୟ ଦୃଶ୍ୟ। ପ୍ରେମିକା ସହ ଫୋନ୍ରେ କଥାବାର୍ତ୍ତା କରାଇବା ପରେ ଟାୱାରରୁ ତଳକୁ ଆସିଲା ଯୁବକ। 2 ଘଣ୍ଟା ଧରି ନାକେଦମ ହେଲେ ପୋଲିସ ଏବଂ ଅଗ୍ନିଶମ ଟିମ୍। ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଅପରାହ୍ନରେ ନୂଆଦିଲ୍ଲୀରେ ପହଞ୍ଚିବେ। 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆସନ୍ତାକାଲି କାଉଣ୍ଟରରେ ମିଳିବ ଟିକେଟ୍। ଶୃଙ୍ଖଳିତ କରିବାକୁ ପୋଲିସ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଷ୍ଟାଡିୟମରେ ସୁରକ୍ଷାକର୍ମୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ରିଫିଂ। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା। ବାଲେଶ୍ୱର ଭୋଗରାଇ ବେଳାଭୂମିରେ ସାର୍କ। ମତ୍ସ୍ୟଜୀବୀଙ୍କ ଜାଲରେ ମଲା ସାର୍କ ପଡ଼ିଥିବା ସୂଚନା। 50 କ୍ୱିଣ୍ଟାଲ ସାର୍କକୁ ଗଭୀର ସମୁଦ୍ରରୁ ବେଳାଭୂମିକୁ ଆଣିଥିଲେ ମତ୍ସ୍ୟଜୀବୀ। ଏତେ ବଡ଼ ମାଛ ଦେଖିବାକୁ ବେଳାଭୂମିରେ ଲୋକଙ୍କ ଭିଡ଼।